ନୂଆପଡ଼ା ଉପନିର୍ବାଚନ ଲାଗି ନାମାଙ୍କନ ଭରିଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଦଳୀୟ ନେତା ଓ କର୍ମୀଙ୍କ ଗହଣରେ ଆସି ଦାଖଲ କଲେ ନୋମିନେସନ। ଆସନ୍ତାକାଲି ଯାଞ୍ଚ, 23ରେ ପ୍ରତ୍ୟାହାର, ନଭେମ୍ବର 11ରେ ଭୋଟ। ଦୀପାବଳିର ଶୁଭେଚ୍ଛା ଜଣାଇ ନବୀନ କହିଲେ, ଖୁବ୍ ଶୀଘ୍ର ଆସୁଛି ନୂଆପଡ଼ା। ଗଣଦୁଷ୍କର୍ମ ଓ ସେକ୍ସ ରାକେଟ୍ର ଖୋଲିବ ଗୁମର। ପୋଲିସ ହାତରେ ସାଂଘାତିକ ତଥ୍ୟ। ଗରାଖ ସାଜିଥିଲେ ହାଇ ପ୍ରୋଫାଇଲ ଲୋକ। ଲିଷ୍ଟରେ ଥିଲେ ଠିକାଦାର, ସୁନା ଦୋକାନୀ, ଖଣି ମାଲିକ ଓ ପ୍ରତିଷ୍ଠିତ ବ୍ୟବସାୟୀ। ନୂଆବର୍ଷରେ ଆସୁଥିଲେ ଦେଶ ବାହାର ଦେହଜୀବୀ। ରାଜ୍ୟ ବାହାରର ରୂପଜୀବୀଙ୍କୁ ଆଣି ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିଲା ମାଷ୍ଟରମାଇଣ୍ଡ। ପିପିଲିରେ ସାମ୍ବାଦିକଙ୍କୁ ବିଜେପି କର୍ମୀଙ୍କ ମାଡ଼। ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମହାପାତ୍ର ଆହତ। ପୁରୀ ସାଂସଦଙ୍କ ପ୍ରତିନିଧି ସୁକାନ୍ତ ଭଟ୍ଟ ଓ ତାଙ୍କ ସହଯୋଗୀ ମାଡ଼ ମାରିଥିବା ଅଭିଯୋଗ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଆଶୁ ଆରୋଗ୍ୟ କାମନା କଲେ ରୁଦ୍ର ମହାରଥୀ। ପିପିଲି ଥାନାରେ ଲିଖିତ ଅଭିଯୋଗ। ବିହାର ବିଧାନସଭା ନିର୍ବାଚନ, ଆରଜେଡିର 143 ଜଣିଆ ପ୍ରାର୍ଥୀ ତାଲିକା ପ୍ରକାଶ। 24 ଜଣ ମହିଳାଙ୍କ ସହ 18 ସଂଖ୍ୟାଲଘୁ ପ୍ରାର୍ଥୀ। ରାଘୋପୁରରୁ ଲଢ଼ିବେ ତେଜସ୍ୱୀ ଯାଦବ। ମହୁଆ ଆସନରୁ ତେଜ ପ୍ରତାପଙ୍କ ବିରୋଧରେ ମୁକେଶ ରୋଶନଙ୍କୁ ଟିକେଟ। ଏବେ ବି କଂଗ୍ରେସ ସହ ଆସନ ବୁଝାମଣାକୁ ନେଇ ତୁଟିନି ସଙ୍କଟ। ନୌସେନାର ସୈନିକଙ୍କ ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଆ କରୱାର ଉପକୂଳରେ ଆଇଏନ୍ଏସ୍ ବିକ୍ରାନ୍ତରେ ଯବାନଙ୍କ ସହ ପାଳିଲେ ଶୁଭ ଦୀପାବଳି। ଯବାନଙ୍କୁ ସମ୍ବୋଧିତ କରି ଦୀପାବଳିର ଜଣାଇଲେ ଶୁଭେଚ୍ଛା। କହିଲେ, ପାକ୍ ସେନାର ନିଦ ହଜାଇଦେଲା ଆଇଏନ୍ଏସ୍ ବିକ୍ରାନ୍ତ। ଆତ୍ମନିର୍ଭର ହେଉଛି ଭାରତୀୟ ସେନା। ଆଜି ଦୀପାବଳି। ବଡ଼ବଡ଼ୁଆଙ୍କୁ ଡାକିବା ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ଆଗରେ କାଉଁରିଆ କାଠି ଜାଳିଲେ ଶ୍ରଦ୍ଧାଳୁ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଟ୍ୱିନ୍ ସିଟିରେ ସନ୍ଧ୍ୟା 7ଟାରୁ 9ଟା ମଧ୍ୟରେ ଫୁଟିବ ବାଣ। ଶୁଭେଚ୍ଛା ଜଣାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।